ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଯେଉଁ ଆମର ହୁଣ୍ଡାଇ ମେସିନ୍ ଯେଠି କାମ ହେଉଥିଲା, ସେଠି ପାଖାପାଖି କାମ ସରି ଆସିଲାଣି। ତ ଏବେ ମୁଁ ମୋର ସିଫ୍ଟିଂ ଡଲାକୁ ନେଇକି ଯିବି ଏବେ ସେଠି ମେସିନ୍ଟାକୁ ସିଫ୍ଟିଂ କରିବା ପାଇଁ। କାଲି ଆଉ ରାତିରେ ଯେଉଁ ସିଫ୍ଟିଂ ହେବା କଥା ମୁଁ କହୁଥିଲି, କାଲି ଆଉ ହେଇପାରିଲାନି। ତ ଆଜି ସେଇଠି କାମ ସରିଲାଣି ପାଖାପାଖି, ଆଉ ଅଳ୍ପ କିଛି ସମୟ ଅଛି, ବୋଧେ ସରିଆ ସରିଆ ହେଇଯିବ ନାହିଁ, ମୁଁ ତ ଜାଣିନାହିଁ, ଗଲା ପରେ ଦେଖିବା। ଏବେ ସିଫ୍ଟିଂ ଡଲାକୁ ନେଇକି ବାହାରିକି ଯିବା ଆମର ହୁଣ୍ଡାଇ ମେସିନ୍ ପାଖକୁ। ତ ଚାଲନ୍ତୁ ଯିବା, ସେଠି ଗଲେ ଦେଖିବା କେତେ ବାଟ କ'ଣ କାମ ଗଲାଣି ଆଉ କେମିତି କ'ଣ କାମ ସବୁ ହେଇଛି। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଲିଣି ଆମର ହୁଣ୍ଡାଇ ମେସିନ୍ ପାଖରେ। ହୁଣ୍ଡାଇ ମେସିନ୍ର କାଲି କେତେ ପର୍ଯ୍ୟନ୍ତ କାମ ହେଇଥିଲା, ଆଜି ଆଉ କେତେ ପର୍ଯ୍ୟନ୍ତ କାମ ହେଉଛି, ତ ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଯାଇକି ବୁଝିପାରିବେ। ଠିକ୍ ଅଛି। କାଲି ଯେଉଁ ଏପଟେ ଯେଉଁ ବେଡ଼୍ଟା ଥିଲା, ଏପଟ ବେଡ଼୍ଟାକୁ କାଟିକି ପୁରା ଏପଟେ ଉଠେଇ ଦିଆହେଇଛି ପଙ୍କଟାକୁ, ବନ୍ଧଟାକୁ ବି କାମ କରିଦିଆଯାଇଛି। ବାକି ଏଇ ଯେଉଁ ମାଟିଟା ଏଇଟା ଅଛି, ଏଗୁଡ଼ାକୁ ସବୁ ବେଡ଼୍ ବନା ହେଉଛି। ଏଟା ଏପଟେ ଆଙ୍କର ବନ୍ଧଟା ଟିକେ ଚଉଡ଼ା କରିବେ, ଯେହେତୁ କାଲି ଯେଉଁ କହୁଥିଲି ମୁଁ ଏଇ ଭିଡ଼ିଓରେ ଯେ ଏଇଟାକୁ ତାଙ୍କର ଘର କରିବେ, ଏଇଟାକୁ ଟିକେ ହାଇଟ୍ କରିକି କରାଇବେ, କାହିଁକିନା ସେପଟ ସାମ୍ନା ଆର ପଟଟା ଖାଳ ଅଛି। ମାନେ ଲୁଣା ଜୁଆର ଯେତେବେଳେ ବଢ଼େ, ଲୁଣା ଜୁଆରଟା ପାଣି ସେତେବେଳେ ବଢ଼ିଯାଏ। ମୁଁ ଦେଖିଦେଉଛି ଆପଣମାନଙ୍କୁ, କାଳେ ଜାଣି ନପାରିବେ ବୋଲି। ତ ଦେଖନ୍ତୁ, ଏଇଟା ହେଲା ଖାଳ। ଠିକ୍ ଅଛି। ତ ସେଇଥିପାଇଁକା ବନ୍ଧଟାକୁ ଟିକେ ଚଉଡ଼ାକୁ ବି କରିଦେଉଛନ୍ତି ଆଉ ଟିକେ ହାଇଟ୍ ବି କରିଦେଉଛନ୍ତି, ଯାହାଫଳରେ ତାଙ୍କର ଆଉ ଏଇଟା ପାଣି, ଲୁଣା ପାଣି ବଢ଼ିଲେ ବି ଆଉ ଏଇଟା ବୁଡ଼ିବନି କି ଗଡ଼ିଆ ଭିତରେ ପାଣି ପଶିବନି। ଠିକ୍ ଅଛି। ତ ଏଇ ବନ୍ଧଟାକୁ ଏମିତି ଭାବରେ ଚଉଡ଼ା କରିଦିଆଯାଉଛି। ଭିତରର କାମ ମୋଟାମୋଟି ସରିଯାଇଛି, ଅଳ୍ପ କିଛି ଅଛି। ଏଗୁଡ଼ା ଏଇ ଯେଉଁ ପଙ୍କଟାକୁ ଅଛି, ଏଇ ଯେଉଁ ତଳ ଷ୍ଟେପ୍ଟା, ଏଇଟାକୁ ଉଠେଇକି ୟା ଉପରକୁ ପକାଇବା ପାଇଁ। ୟା ପରେ ଘର ହବ ନା? ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି ନାହିଁ, ତ ମେସିନ୍ରେ ଆମର ଏପଟ ଯାଇକି ସେପଟକୁ ପହଞ୍ଚିଲାଣି ନାହିଁ, ସେ କଣକୁ ମାନେ ଏପଟରେ କାମ କରୁଥିଲା ଦିନବେଳା, ଏକଡ଼କୁ ପଳେଇ ଆସିଲାଣି। ଆଉ ଉପରେ ରହିକି ଯେତିକି ପର୍ଯ୍ୟନ୍ତ ପାରୁଛି ସେ ସବୁ ମାନେ ତଳୁ ମାଟିଟାକୁ ଟାଣିକି ଫିନିସିଂ କରାଉଛି। ବାକି ଆଉ ଯାହା ଯେତିକି ରହିବ ସେତିକି ତଳକୁ ଯାଇକି ପୁଣି ଥରେ ମାଟି ଗୁଡ଼ାକ, ଯେଉଁ ତଳ ମାଟି ବନ୍ଧ ଗୁଡ଼ା ଥିଲା ଏଇଗୁଡ଼ାକ, ଏଗୁଡ଼ା ପୁଣି ଉପରକୁ ଟେକିବ। ଆଉ ଏଇସବୁ କାମ କରି ଟିକେ କାମ ସାରି ପୁଣି ଯିବା ଆମେ ସେପଟେ ସିଫ୍ଟିଂ କରିବା ପାଇଁ ରାତିରେ ପୁଣି। ଠିକ୍ ଅଛି।